ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆଜି ଘରେ ବାପା ନାହାନ୍ତି, ବୋଉ ନାହିଁ, ଭାଇ ନାହାନ୍ତି, ଭାଉଜ ନାହାନ୍ତି, କେହି ବି ନାହାନ୍ତି। ମୁଁ ଏକୁଟିଆ। ବାପା ବୋଉ ଯାଇଛନ୍ତି କଟକ ଟିକେ, ବୋଉର ଯେଉଁ ଦେହ ଖରାପ ହେଇଥିଲା ଲାଷ୍ଟ, ଆଜି ଆଉ ଥରେ ଚେକଅପ୍ କରିବାକୁ ଯାଇଛନ୍ତି, ବାପା ନେଇକି ଯାଇଛନ୍ତି। ଆଉ ଭାଇ ଭାଉଜ କୁଆଡ଼େ ଯାଇଛନ୍ତି, ଆପଣମାନେ ଲାଇଫ୍ ଅଫ୍ ଶ୍ରୀଧର ଯାଇକି ଚେକ୍ କରିଦେବେ, ପାଇଯିବେ କୁଆଡ଼େ ଯାଇଛନ୍ତି। ଗୋଟେ ଛୋଟ ପ୍ରୋଗ୍ରାମରେ ଯାଇଛନ୍ତି। ଆଉ ଯେହେତୁ ମୁଁ ଏକୁଟିଆ ଅଛି, ବୋଉ ବାପା ବାହାରିଲେଣି, ଏଠୁ କଟକରୁ ବାହାରିଲେଣି, କହିଲେ କି ଆସିକି ଘରେ ଖାଇବେ ବୋଲି। ମୁଁ ବିନ୍ଦାସ ଥିଲି, ମୁଁ ଭାବିଥିଲି ପଳେଇବି କେଉଁଠି ଗୋଟେ ଖାଇଦେଇକି ପଳେଇ ଆସିବୁ, ଆରାମରେ ଥିଲି। କିନ୍ତୁ ଯେତେବେଳେ ବାପା ଫୋନ୍ କଲେ, କହିଲେ କି ମୁଁ ଯାଉଛି, ବୋଉ ମୋର ଯାଉଛୁ, ତ ରୋଷେଇ କରିବୁ ନା କରିବୁନି? ମୁଁ କହିଲି ହଁ, କରିଦେବି। ଆଉ ଏବେ ଚାଲନ୍ତୁ ଦେଖିବା କ'ଣ ଟିକେ ରୋଷେଇ କରିବାକୁ ପଡ଼ିବ। ଭାତ ଟିକେ ନିହାତି ବସେଇବାକୁ ପଡ଼ିବ, ଡାଲି ଟିକେ କରିବାକୁ ପଡ଼ିବ। ଭାବୁଛି ଆଳୁ ଚୋଖା ଟିକେ କରିଦେବି, ଦଳାଦଳି ଆଇଟମ୍ ଟିକେ କରିଦେବି। ଆଉ ଦେଖିବା କ'ଣ ଫ୍ରିଜରେ 2 ପିସ୍ ମାଛ ବି ଅଛି, ସେ ମାଛଟାକୁ ବି ଭାବୁଛି ଭାଜିଦେବି, କ'ଣ କରିବି। ଆଉ ଯଦି ତା ପୂର୍ବରୁ ଆମେ ଖାଇ ଦେଇଥିବୁ, ଆମ ପାଇଁ ଆଉ କ'ଣ ଟିକେ କରିଦେଇଥିବି। କ'ଣ କରିବି ମୁଁ ବି ଜାଣିନି, କିନ୍ତୁ ଏଗୁଡ଼ା ସବୁ ପ୍ଲାନିଂ ଅଛି। ଆଉ ଦେଖିବି ଘରେ ଯାହା ଥିବ ସେଇଆକୁ ନେଇକି କ'ଣ କରିଦେବା। ଆଉ ହଁ, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କାହିଁକିନା ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଦେଖିଲେ ଆମେ ଆଉ ଟିକେ ଅଧିକ ଭିଡ଼ିଓ ଆଣିବୁ। ଓକେ, ଚାଲନ୍ତୁ ଦେଖିବା ରୋଷେଇଟା ଆରମ୍ଭ କର। ତ ସାଙ୍ଗମାନେ, ପ୍ରଥମେ ଚାଉଳଟାକୁ ଧୋଇ ଦେଇକି ପକେଇଦେଲି ଭାତଟା, କାହିଁକିନା ଭାତ ଗୋଟେ ଜାଗାରେ ବସିବ, ଆଉ ସବୁ ପୁଣି ଆଉ ଗୋଟେ ଜାଗାରେ ବସିବ। ଭାତ ଫୁଟେଇଦେଲି, ଫୁଟେଇ ଦେଇକି ତ ବୋଉ ବସାଏ, ମୁଁ ସେଇଥିପାଇଁ ବସେଇଦେଲି। ଆଉ ଏକୁଟିଆ ନିଜେ ରହିଛି ମାନେ ନିଜେ କରିକି ପୁଣି ବାପା ବୋଉ ଆସିବେ ଖାଇବେ, ଟେନସନ୍। ଫିର୍ ବି ଆମେ କମ୍ ନୁହେଁ, ଏସବୁ ପାଇଁ ଏକ୍ସପର୍ଟ ଅଛୁ। ଘରେ କେହି ନଥିଲେ ରୋଷେଇ କରିବା ସବୁ କିଛି ପାଇଁ। ମାନେ ଆଳୁ ଟିକେ କାଟିଦେଲି, କାହିଁକିନା ଏଇଟା ଇଏ କରିଦେବା, ଆଳୁ ଟିକେ ଚୋଖା କରିବା ପାଇଁ। ତ ଏପଟେ ଚାଉଳ ମାନେ ଫୁଟିଲାଣି ଭାତ ହେଲା ପରେ, ଆଉ ଏପଟରେ ମୁଁ ଆଳୁ କାଟିକି ରେଡ଼ି କରିଦେଲି, କାହିଁକିନା ଏଥିରେ ଆଗେ ଆଳୁଟାକୁ ସିଝେଇ ଦେବା, ତାପରେ ଯାଇକି ମାନେ ଡାଲିଟା କରିବା। ଆଉ ଫାର୍ଷ୍ଟ ପ୍ରିପାରେସନ୍ ରେଡ଼ି, ଆଳୁଟା ସିଝା ହେଇଗଲା, ଏବେ ହବ ଡାଲି। ଏଟା ବି ହେଇଗଲାଣି। ଆଉ ଏପଟରେ ଡାଲି ବି ବସିଯାଇଛି। ଯୋଉ ଆଳୁଟା ସିଝେଇଥିଲି ନା, ଏଟାକୁ ଆଗେ ଛଡ଼େଇ ଦେଇକି ଚକୁଟି ଚୁକୁଟି ରେଡ଼ି କରିଥିବା, ଖାଲି ମସଲାଟା ପକେଇବା, ଆଉ ମାନେ ଛୁଙ୍କଟା ଦିଆହବ ପରେ।
କ'ଣ ଚାଲିଛି?
ଡାଲି ହେଇଗଲାଣି, ଭାତ ହେଇଗଲାଣି। ଏଠି ଏବେ ଇଏଟା କ'ଣ ଏଟା?
ଆଳୁ ଚୋଖା।
ଆଳୁ ଚୋଖା ପାଇଁ ଚକଟା ହବ। କ'ଣ ଖାଉଛ କି ମା? କ'ଣ ଖାଉଛ? ଖାଲି ଦେଖୁନ ମୁହଁଟାକୁ କେମିତି ଭେରେ ଭେରେ କରିଛି।
କ'ଣ ଗୋଟେ ଖରାପ ଲାଗିଲା କି ତାକୁ?
ମତେ ଏଇଟା ଦେଲ, ମାନେ ଚୋପା ଛଡ଼ା ହେଇନି, ସେଇଥିପାଇଁ ତ ମୁଁ ଛଡ଼େଇକି ଦେଇଦେବି। ଏଇଟା ବା ଚୋପା ଛଡ଼ା ହେଇଛି ଏଇପଟଟା। ପିକୁ, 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 ଟିକେ ଟିକେ ଏଇଠି, ହଁ ଦିଅ, ମୁଁ ଛଡ଼େଇଦେବି। ଟିକେ ଏଇଠି କହିଦେଲ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଲାଇକ୍ କରିଏ।
ହଁ।
କରିଏ।
ହଁ।
ଜମା।
ଜମା। ତମେ କେତେବେଳେ ଆସିଲ କି ମା?
ଏବେ।
ଏବେ ଆସିଲ? କ'ଣ ଖାଉଥିଲ ଏବେ? କ'ଣ ଏଇଟା? ଏଇଟା କ'ଣ?
ଏବେ ପିଜୁଳି।
ନାଲି ବିଜୁଳି। ସାଙ୍ଗମାନେ, ଏପଟରେ ଦେଇ ତାର କ'ଣ ଚଲେଇଲାଣି, ଖଟା ପାଣି ଦେଇକି। ମାଛ, ଭାକୁର ମାଛ ଗୋଟେ ଆସିଛି ଏଠି, ଗୋଟେ ପୋହଳା ମାଛ। କ'ଣ ଚିଙ୍ଗୁଡ଼ି ଆଣିବୁ ବୋଲି କହୁଥିଲୁ?
ଚିଙ୍ଗୁଡ଼ି ନଥିଲା।
ବେସରଟା ବଢ଼ିଆ ହେଇଛି। ଆଉ ସେପଟରେ ମୋର କାମ ହେଇସାରିଲାଣି, ଏପଟରେ ଆଳୁ ରେଡ଼ି ହୋଇଛି। ଖାଲି ଅନାନି, ତୋର କାମ ହେଲା ଡାଲିଟା ଛୁଙ୍କ ଦେଇଦେବୁ, ଆଳୁଟା ଛୁଙ୍କ ଦେଇଦେବୁ, ଭାତଟା ବାଢ଼ି ଦେବୁ, ଖାଇଦେବା ଆଉ।
ମାଛଟା ବାଢ଼ିଦେବୁ, ଖାଇଦେବା।
ହେ ହେ, ଅଣ୍ଡା ଅମଲେଟ୍ ହବ, କରିବା।
ଆମଲେଟ୍ ହବ।
ହବ।
ବାକି ଗୋଟେ ଚିଙ୍ଗୁଡ଼ିର ଜୁସ୍ଟା ହବ।
ହଁ ନା, ଆଜି ମନେ କଥା ଚିଙ୍ଗୁଡ଼ି ବେସର ଦେଇକି ଯୋଉଟା ହୁଏନି, ସେଇଟା କହୁଛନ୍ତି ଟିକେ ବନାଅ। କେତେ ଆଇଟମ କଲା ରାତି ହେଇଯିବ, ଆଉ ରାତିରେ
ହବ। ମାନେ ଏଠି ତରକାରୀଟା ରେଡ଼ି ହେଇଯାଇଛି। ଏ କଲା ଯେମିତି କାଳିଆ କାଳିଆ ଦେଖାଯାଉଛି ତେନ୍ତୁଲି ପାଇଁ।
କଳା କରିଦେଲା ସାଙ୍ଗେ ସାଙ୍ଗେ, ବାକି ଟେଷ୍ଟ ଏକ ନମ୍ବର ହେଇଛି।
ଚିଙ୍ଗୁଡ଼ି ଏଠି ପୁରା ମସଲା ହଉଛି, ଚିଙ୍ଗୁଡ଼ି ମସଲା।
ଆଳୁଟା ଟିକେ ଛୁଙ୍କ ଦେବୁ।
ମୁଁ ଭାବୁଥିଲି ଟିକେ ଆଉ ଛୁଙ୍କଟା ମୁଁ ଦେବି।
ବଡ଼ ରୋଷେଇଆ ଆମର ପଳେଇ ଆଇଲେ ଶୁଖୁଆ ବନେଇବା ପାଇଁ। ତୋତେ ଖୋଲିବା ତରିକା ଜଣା ନାହିଁ।
ମତେ ଜଣା ନଥିଲେ ତ ମୁଁ ରୋଷେଇ କରିଦେବି ଆଉ କଣ।
ତ ରୋଷେଇଆ ଭଳିଆ ଦେଖା ହଉଛି ଯେ।
ଆରେ, ରୋଷେଇ କରିବା ତରିକା ଜଣା ନଥିଲେ ଚଳିବ, ଟେଷ୍ଟ ହେବା ଦରକାର।
ଠିକ ଠିକ।
ଅଳ୍ପ ଟିକେ ଦେଖୁଛୁ ନା, ମସଲା ତ ଦେଖ। ଆଉ ମାନେ ଏପଟରେ ଆଳୁ ପଘାରିବି, ଆଳୁଟାକୁ ମାନେ ପିଆଜଟା, ଗୋଟେ ଟମାଟର ପଡ଼ିଯାଇଛି, ଚଳିବ।
ଫୁଟଣ, ତେଲ, ଶୁଖିଲା ଲଙ୍କା ପକେଇ ପିଆଜ ପକେଇ ସାରିଲି। ବାବୁ ମୋର ଧରିଲେ ଆଳୁ ଛୁଙ୍କ ଦବା ପାଇଁ ସେ ପାଗଳୁ।
ହଁ। ମୁଁ ତୁ ପକେଇଥିଲୁ, ପକେଇଥିଲୁ। ଏପଟରେ ମୁଁ କରୁଥିଲି, ତୁ ପଳେଇଲୁ ଏପଟିକି, ମୁଁ ପଳେଇଲି, ଆଉ କଣ ନା ତୋରି ଦୋଷ।
ହଁ, ଖରାପ ହେଲେ ମୋ ଦୋଷ, ଭଲ ହେଲେ ମନ୍ଦ।
ଏ କ୍ଲାସ ଲୋକଟା ଯୋଉ ବନଉଛି ନିଜ ନିଜ।
ଢାବା ଭଳିଆ ବାଣ୍ଡା ହଉଛି।
ଦେଖୁଛ ନା ଚିଙ୍ଗୁଡ଼ିଟା କେମିତି ବନେଇଲିଣି? ଦେଖ ଚିଙ୍ଗୁଡ଼ି।
ତୁ ବନେଇଛୁ ପାଗଳୁ?
ହଁ।
ତୁ ବନେଇଛୁ?
ଭିଡ଼ିଓରେ ଯିଏ ଆସୁଛନ୍ତି ସେଇ ବନେଇ। ଯିଏ ଯାହା କରୁଛନ୍ତି କରନ୍ତୁ।
କ୍ୟାମେରା ସବୁ ଦେଖୁଛି।
ଭିଡ଼ିଓରେ ଯିଏ କରୁଛି ସିଏ ଗଲା। ଯେ ମତେ ଗୋଟେ କଥା କହ, ମୁଁ ହେଲ୍ପ କରୁଛି କି ନାଇଁ?
ହଁ।
ଆଉ ପୁଣି କହୁଛୁ ସବୁ ମୁଁ କରୁଛି।
ଟିକେ ମଝିରେ ମଝିରେ ଟିକେ ପଳେଇ ଆସୁଛୁ ଆଉ।
ନା କଣ କରିବା, ଅଣ୍ଡା ଆମଲେଟ ନା ଅଣ୍ଡା ଭୁଜିଆ ନା ଅଣ୍ଡା ଚୁଡ଼ଚୁଡ଼ି ନା କୁଡ଼କୁଡ଼ି ମୁଡ଼ୁମୁଡ଼ି, କଣ କରିବା?
ଅଣ୍ଡା ଭୁଜିଆ କରିଦିଅ।
ଚୁଡ଼ଚୁଡ଼ି।
ଦେ ପିଆଜ, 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 ପିଆଜ ପକା ତାହେଲେ।
ହେଇଗଲା କି?
ହଁ, ବର୍ଷାଟା ଅନା ନାହିଁ। ଅଣ୍ଡା ମୁଁ ସବୁ କରୁଛି, ଅଣ୍ଡା ଚୁଡ଼ଚୁଡ଼ି ହବ ମାନେ ଭୁଜିଆ ଏମିତି ପଡେ କାଳେ ପିଆଜ।
ପାଗଳ, କିଏ କାଟିଛି?
ହଁ? ଦେହକେରେ ଅଣ୍ଡା କରିଥିଲୁ ନା?
ପାଗଳ, କିଏ କାଟିଛି?
ଓ, ମୁଁ କାଟିଛି।
ସବୁ କାଟୁଥିଲା।
ଆରେ ଭାଇ, ସବୁବେଳେ ସମସ୍ତେ ସେ ଚୁନି ଚୁନି କରିକି ପକଉନି।
ମୁଁ recording କରିଛି।
କିଛି ତ ଗୋଟେ ୟୁନିକ୍ କରିବା।
ଏବେ ନିଜେ କରିଛି ତ ସେଇଥିପାଇଁ ନରିମି ଗଲା।
ସେପଟରେ ଅଣ୍ଡା ଆମଲେଟ ରେଡି, ସେପଟରେ ପିକୁ ଆସିକି କହିଦେଲାଣି, ମାମୁଁ, ବାବା ବୋଉ ଆସିଲେଣି। ଓ, ଆସିଲ, ହଇରାଣ ହେଇଛ କି?
ନା, କିଛି ହଇରାଣ।
ଆରାମରେ ଦେଖେଇ ଦେଖେଇ ଆସିଲ। କଣ କହିଲେ ଡକ୍ଟର?
ଡକ୍ଟରକୁ କହିଲି, ମୁଁ କହିଲି ଏମିତି ମେଡିସିନ ଜୀବନ ସାରା ଖାଉଥିବ ନା ଭଲ ହବ? କହିଲା, ନା ନା, ଭଲ ହେଇଯିବ ନା।
ଭଲ ହେଇଯିବ କହିଲେ। ପିକୁ ନାଇଁ କଣ ଆଣିଛ? ପିକୁ, ତମ ନାଇଁ କଣ ଆଣିଛନ୍ତି ପଚାରିଲ, ମୋ ନାଇଁ କଣ ଆଣିଛ? ଇଲୋ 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 ଇଲୋ। ଏଇଟା ମୋର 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 ମୋର, ଏଇଟା ମୋର ମୋର। ବାପା ବୋଉ କୁଆଡ଼େ ବି ଯିବେ ମାନେ ଆସିଲା ବେଳକୁ କିଛି ନା କିଛି ଆଣିଥିବେ। ଏଇଟା ଗୋଟେ ଆସିଛି ପାମ୍ପଡ଼। ଏଇଟା ନା, ମୋର ମୋର ମୋର। ଜଲ୍ଦି ଟିକେ ଫ୍ରେଶ ହେଇଯା, ଧୋଇ ଧୋଇ ପଡ଼, ଖାଇଦବା। ସବୁ ପୁରା ଆମେ ରେଡି କରିକି, ଭାଇ ଭଉଣୀ ରେଡି କରିକି ରଖିଛୁ। ଆମେ କେବଳ ତମକୁ ଅନେଇଥିଲୁ। ବାପା ବୋଉ ଆସିକି ପହଞ୍ଚିଗଲେ। ମୁଁ ଯେମିତି କହିଥିଲି, ଭାତ ରେଡି କରିଛି, ଡାଲି, ମୁଁ ଯୋଉ ଯୋଉ ଆଇଟମ୍ କହିଥିଲି, ଭାତ, ଡାଲି, ଆଳୁ ଚୋଖା, ମାଛ ଯେମିତି ଥିଲା ଫ୍ରିଜରେ ଭଜା, ଅଣ୍ଡା, ଏତିକି ମୁଁ କହିଥିଲି। ଖଣ୍ଡେ ଦେଇ ଆସିଲା ଏକ୍ସଟ୍ରା ହେଲା ମାଛ ବେସର, ଚିଙ୍ଗୁଡ଼ି ବେସର, ମାଛ ଭଜା, ଏତିକି ତ। ଆଉ ସିଏ ଆଇଲେ ଖାଲି ମାଛ ଆଇଟମ୍ ଟିକେ। କିନ୍ତୁ ଏକ ନମ୍ବର ହେଉଛି ଏଇଟା, ଗୋଟେ ଏକ ନମ୍ବର ଆଇଟମ୍ ଅଛି, କାହିଁକିନା ମୋତେ ଏବେ ଟିକେ ସାଦାଟା ଅଧିକ ଭଲ ଲାଗୁଛି। ବାପା ଆସ, ଦେଖାଯାଉଛି ଟିକେ କଳା। ଆଇଟମଟା ହେଇଛି ପୁରା ଏକ ନମ୍ବର ଆଇଟମ୍। କୁମା, ତମକୁ ସବୁଠୁ ଏଠି କୋଉ ଆଇଟମଟା ଭଲ ଲାଗୁଛି? ଏଇ ଆଇଟମଟା, ଆମ୍ବ। ତମର ଆମ୍ବଟା ହେଉଛି ଫେଭରାଇଟ୍ ନା? ହଁ, ଟୋଟାଲି ଆମ୍ବ ଏକୁଟିଆ ସବୁ ସାରିଦେବ। ଏତେ ଆଇଟମ୍ ଥୁଆ ହେଇଛି, କିଛି ନାହିଁ, ସେ ଆମ୍ବ ଆସିକି ଧରିକି ଖାଇଲାଣି।
ଏତେ କଣ?
ବାପା, ଟିକେ ଆଳୁ ଚୋଖାଟା ଆଗେ ଟେଷ୍ଟ କରିକି ଦେଖ, କାହିଁକି ନା ମାଛ ଖାଇଦେଲେ ଆଉ ସାଧା ଆଳୁ ଚୋଖା ଭଲ ଲାଗିବନି।
ନା, ଆଳୁ ଚୋଖା ଭଲ ହେଇଥିବ।
ଆଳୁ ଚୋଖାଟା ଦେଖା ହଉଛି କେମିତି ଦେଖିଲ? ଆଖି ବା ଆଗେ ଖାଇଦବ, କହିବ ଟେଷ୍ଟ ହେଇଛି ବୋଲି।
ବାଗୁଲୁ, ଆଉ ଟିକେ ଘୁଚେଇ।
ଗୋଟେ କଥା ଜାଣିଛୁ ନା?
ଆଜ୍ଞା।
କିଏ କଟକ ସହର ଗଲେ ତାଙ୍କ ପୁଅମାନେ ପଇସା ଦିଅନ୍ତି, ମା ମାନେ କେମିତି ହୋଟେଲରେ ଖାଇକି ଭଲ ମନ୍ଦ ଖାଇକି ଆସନ୍ତି, ଆଉ ତୋ ମା କେମିତି ଯାଇକି ଦୌଡ଼ିକି ଆସିକି ଘରେ ଖାଇବ।
ହଁ।
ହୋଟେଲରେ ଖାଇବ।
ସେ ହୋଟେଲରେ, କୋଉ ହୋଟେଲରେ ସେ ଖାଇବାକୁ ପସନ୍ଦ କରିବ ନାହିଁ। ଜିଜୁଙ୍କର ବହୁତ ଇଚ୍ଛା ଥିଲା ଅଣ୍ଡା ଭଜାଟା।
ନା।
ଅଣ୍ଡା ଅମଲେଟ। ହୁଁ।
ଚିଙ୍ଗୁଡ଼ି।
ସେ ଚିଙ୍ଗୁଡ଼ି କ'ଣ ଖାଉନାହାନ୍ତି? ଆଳୁ ଚୋଖାଟା
ପୁରା କ୍ଲାସ୍ ହେଇଛି।
ବୋଉ କମି ବାହାର କରିଦେଲା ନା ଆଉ।
ରାଗଟା।
କହିଲା ଟିକେ ରାଗ ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା। ମୁଁ ପ୍ରକୃତରେ ପକେଇ ବୋଲି କଞ୍ଚା ଲଙ୍କା ଭାବିଥିଲି। ତ ସାଙ୍ଗମାନେ, ଖିଆପିଆ ଟିକେ ହେଇଗଲା, ଆରାମ। ଏବେ ଟିକେ ଖିଆପିଆ ଯେତେବେଳେ ସଇଲା, ରେଷ୍ଟ ନେବା, କାହିଁକିନା ବୋଉ ହରିକା ଯେମିତି ପୁରା ଆସିଥିଲେ ନା, ପୁରା ଭୋକରେ ଆସିଥିଲେ। ଆଉ ବୋଉ ଜାଣିଛି ବାହାରେ ଖାଇକି ମାନେ ଶାନ୍ତିରେ ନ ଖାଇବା ଅପେକ୍ଷା ଘରେ ଯିବ ଆରାମରେ, ଯେଉଁ ଆଳୁ ଦଳାଟେ ବି ହେଇଥିଲେ ବି ଶାନ୍ତିରେ ଖାଇବ। ସେଇଥିଲାଗି ବୋଉ ବାହାରେ କିଛି ଖାଏନି। ଔଷଧ ଆରମ୍ଭ ହେଇଗଲା।
ଆମେ ଆସିଲୁ, ବାଏ ବାଏ।
ଯାଏ, ବାଏ ବାଏ। ବୋଉର ଏତିକି ସବୁ ମେଡ଼ିସିନ ଅଛି। ବୋଉ ଥରେ ଯିବ ମାନେ ତାର ବହେ ମେଡ଼ିସିନ ଆଣିକି ଆସିବ। ଓ ଆଜି ଏଇ ଚାରିଟା ମେଡ଼ିସିନ, ଗୋଟେରେ ଖାଲି ଫାଳେ ଖିଆ ହବ, ଆଉ ତିନିଟା ଆଙ୍କ ଗୋଟେ ଗୋଟେ ଖାଇବୁ। ମୁଁ ଦେଇଦେଉଛି, ନେ। ଏକ, ଦୁଇ, ତିନି, ଆଉ ଗୋଟେ ଫାଳ ଦେଉଛି, ଖା। କେତେ ମେଡ଼ିସିନ ଖାଇବୁ ଦେଖି। ଡାକୁଥିଲେ, ଏଠି ଡାକିକି ବସିଛନ୍ତି। କ'ଣ ହେଲା ୟା ବା?
ମେଘଟା ଭାରି ଜୋରେ ଆଇଲାଣି, ଖୁସେଇ ହବ ନା?
କ'ଣ?
ନଡ଼ିଆ ମୂଳ ଖୁସେଇକି ସାର ଦେଇଥାନ୍ତେ।
ଚାଲନ, କେତେ ସମୟ ଲାଗିବ ଖୁସିବାକୁ? ଦିଅ, ଚାଲ, ଖୁସେଇ ଦେଇକି ଦେଇଦେବା। ଆଉ କ'ଣ? ଆଉ ସାରଟା ଦେଲେ ଜଲ୍ଦି ବଢ଼ିଯିବ।
ଟିକେ ବାଗେଇଯିବ।
ବର୍ଷା ତ ହେଲେ ସାର ତା କାମ କରିବନି, କ'ଣ କରିବା ଖାଲିଟାରେ?
ସାରଟା ତ ଦେନେ ବର୍ଷା ଦରକାର। ଏଇ ଜୋହର ବର୍ଷା ହୁଏ, ଭଲ ହବନି।
ତଳେଇକି ଦେଲ।
ପୋତି ଦବା ଆଉ।
ଆଜି ଭେଣ୍ଡି ତୋଳିଥିଲ ନା?
ନା, ଆଜି କିଏ ଭେଣ୍ଡି ତୋଳିଲା କି?
କାଲିକି ବାହାରିବ ଯୋଉ ଭେଣ୍ଡି, ବୁଢ଼ା ହେଇଯାଇଥିବ ଅଧା।
ସାର ଗଛ ମୂଳରୁ ନିହାତି ଫୁଟେ ଛାଡ଼ିକି ଦେବାର ଅଛି।
ଏବେ ଜଣା ପଡ଼ିବ ସାର ଦେଲେ ସାରର କ'ଣ କମାଲ। କାହିଁକିନା ଏଇ ଗଛଟା ହିଁ ସବୁଠୁ ଛୋଟ ଅଛି। ବାପା, ଝିପି ଝିପି ବର୍ଷା ଷ୍ଟାର୍ଟ ହେଇଗଲା। ବାପରେ, ଭିତରକୁ ନ ଖୁସେଇଲେ ପାଣି ସିନା ଉପରେ ଉପରେ ରହିଲେ ଇଏ ହେଇଯିବ। ତା ବାପା ଖାଲି ହାଣି ଦେଉଛନ୍ତି, ଟିକେ ଭିତରୁ ଭିତରୁ ଖୁସେଇ ଦେଉଛି। ଗୋଟେ ହେଇଗଲା, ଏଟା ଗୋଟେ ହେଇଗଲା, ଏବେ ଏଇଟା ଚାଲିଛି। ଏଇଟା ତ ଗୋଟେ ସାଇଡ଼୍ ପଥର ରହିଯାଇଛି, ହେଇପାରିବନି, ଗୋଟେ ସାଇଡ଼୍ରେ ହେବ। ଆଉ ବର୍ଷା ହେଲାଣି। ଏଇଟା କି କି ସାର ବାପା?
ଏଟା ଡିଏପି, ଗ୍ରୋମର, ପଟାସ, ୟୁରିଆ।
ଆଚ୍ଛା, ମିକ୍ସ ସାରଟା।
ସବୁ ମିଶିଛି।
ଏଇଟା ଗୋଟେ କି ଗୋଟେ ପାଉଡ଼ର, ଅନ୍ନ ପାଉଡ଼ର, କ'ଣଟା କ'ଣ ଗୋଟେ ଆଉ।
ଏଟା ଅଣୁସାର।
ମାନେ?
ଏ ସାର ନା ଅଣୁସାର।
ତମେ ତମର ଚାଷ କରୁଛ, ଜାଣିଛ କୋଉଟା ଅଣୁସାର, କୋଉଟା କଣୁସାର। ଗଛ ଲଗା, ତାକୁ ସାର ଦେ, କେତେ କ'ଣ ଦେଇଦିଅ ଦେଇଦିଅ ବୋଲି।
ଚାଲିଆ ଚାଲିଆ ଲେଟ୍ କର, ଗୋଳା ହେଇଗଲା ଆଉ।
ଏତେ ଦୂରରେ ଦଉଛ, ଏଥିରେ କ'ଣ?
ସେଇ ତ ଟାଣି ନବ।
ଇଏ ହବ।
ଥାନ୍ତୁ ସାଙ୍ଗମାନେ, ଜମା ପାଖରେ ଦେବେନି ମୂଳେଇକି ଗଛ, କାହିଁକିନା ଆର ଏପଟରୁ ପାଣି ଧୀରେ ଧୀରେ ଓଦା ହେଇକି ସେଇଠିକି ହିଁ ଯିବ। ସେଇଟା ତଳୁଆ ଅଛି, ଆଉ ପାଖରେ ଦେଲେ ନା ସେଟାକୁ ଜାଳିଦେବ ଗଛ ନା ବାବା। ମାନେ ଆପଣ ଯେଉଁଟା ଭଲ କରିବାକୁ ଚାହୁଁଥିବେ ସେଇଟା ଖରାପ ହେଇଯିବ। ସେଥିଲାଗି ଟିକେ ଦୂରେଇକି ଦେବେ, ମିନିମମ୍ 1 ଫୁଟ। ବାପରେ ବାପା, ଜଲ୍ଦି ସାରିଦିଅ, ଯେମିତି ଘଡ଼ଘଡ଼ି ଯେମିତି ଲାଇଟନିଂ ହେଉଛି, ମୋତେ ଡର ମାଇଲାଣି। ଏତିକି ନା ଆଉ ତାପରେ ମାଟି ଦବା? ତାପରେ ପୁଣି ମାଟି। ସରିଗଲା। ଏବେ ଯାହା ହେବା କଥା ହବ। ଆଉ ସାର ଦିଆ ହେଇଗଲା, ଏବେ ପୁରା ଛାଡ଼ି ଦିଆହବ। ଏପଟରେ ମାଟି ପଳେଇ ଆସୁଛି ବୋଲି ବାପା ଆଉ ଟିକେ ମାଟି ଦେଉଛନ୍ତି। ଦେଖ, ଗଛ ଲଗେଇବୁ, ସାର ଦେବୁ, ଯେତେବେଳେ ଯାହା ପାଣି ଦରକାର ଦେବୁ, ଯେତେବେଳେ ଖତ ଦରକାର ଦେବୁ, କିନ୍ତୁ ଗଢ଼ିବାଟା ମାନେ ବଢ଼ିବାଟା ଗଛଟା ଆମ ହାତରେ ନାହିଁ। ତ ଯାହା ଯେତେବେଳେ ହେବା କଥା ହେବ। ଏବେ ତାକୁ ପୁରା ଛାଡ଼ି ଦିଆଯିବ, କିନ୍ତୁ ପାଣି ରେଗୁଲାର ଦିଆହେବ।
ଆମ ହାତରେ ନୁହେଁ, ଆଉ କଣ ମଣିଷ ହାତରେ ଗଛ ବଢ଼ିବା ନା ଆଉ ଯତ୍ନ କରିବ।
ଯତ୍ନ ଆମ ହାତରେ। ସରିଗଲା ବାପା। ଏ ଯୋଉ ସାର କାମ କରିବ କେତେ ଦିନ ଲାଗିବ?
କାମ ଗୋଟେ ସପ୍ତାହ ଭିତରେ ଜଣା ପଡ଼ିଯିବ।
ଗ୍ରୋଟା ଜଣା ପଡ଼ିଯିବ। କିନ୍ତୁ ଆଉ ଗୋଟେ ଜିନିଷ ଦେଖିବାର ଅଛି, 2-3 ଥର ଯେମିତି ଗାଈ ପଶିକି ଖାଇଲେଣି, ଆଉ ଯେମିତି ନ ପଶନ୍ତି। ଆଉ ତ ପଶୁନାହାନ୍ତି?
ନା, ପଶୁନାହାନ୍ତି।
ବହୁତ ଥର ଖାଇଦେଇଛି। ଫାଇନାଲି ଗଛର ଟିକେ ଯତ୍ନ ନେଇଗଲୁ, ଗଛ ଟିକେ ସାର ଦେଇଦେଲୁ, ଆଉ ଟିକେ କ'ଣ ଖୁସେଇ ଦେଇକି ପୁରା ରେଡ଼ି କରିଦେଇଛୁ। ଏବେ ୱେଟ୍ କରୁଛୁ ବର୍ଷାକୁ। ବର୍ଷା ହେଲେ ପାଣିଟା ଯେଉଁ ସାରରେ ପଡ଼ିଲେ ଓଦା ହେଇକି ମୂଳକୁ ଗଲେ ତାର କାମ କରିବ।
ୱେଟ୍ କରିବା ନାହିଁ, ଶୁକୁଲା ସାର ଦିଆହେଇଛି, ପାଇପ୍ ଦେଖା, ଲାଇନ୍ ଅଛି, ଟିକେ ଛିଞ୍ଚି ଦେବା, ଭେଦି ଯାଉ ସାର।
ଏବେ ପୁଣି ଆହୁରି ପାଣି ଅଛି?
ହଁ, ବର୍ଷା ଯେତେବେଳେ ହବ ହବ।
ଆଚ୍ଛା, ହଉ ଚାଲ। ବର୍ଷା ହେଲାଣି, ପୁଣି ବି ପାଣି ଦେବାକୁ ପଡ଼ିଲା। କ'ଣ ବୁଡା ପାଣି ଦବ?
ନା, ଖାଲି ଟିକେ ଛିଞ୍ଚିଦେବା ଯେମିତି ସାରଟା ଭେଦିବ।
ଏତିକିରେ ତ ସେ ଭେଦିଲେ ବି ଯିବ ନାହିଁ ଏଠିକି।
ନ ଯାଉ, ସେ ଆସ୍ତେ ଆସ୍ତେ ଯିବ ନା ଆଉ। ଖାଲି ସାରଟା ଭେଦି ଯାଉ। ବର୍ଷା ହବ କେତେ ଦେହରେ ଦେଖିବା, ନହେଲେ କାଲି ଦବା।
ଭେଦିଲା ପରେ ଦିଆହବ। ଆଉ କ'ଣ ଆଣିକି ଆସିଲଣି ଲୋ ମା? କାହା ପାଇଁ? ମୋ ପାଇଁ? ଆଚ୍ଛା, ମୋତେ କହିଦେବ ନା କ'ଣ? ରୁହ। ଏଟା କାହାର? ଆଉ ତମର କ'ଣ ଅଛି? ଏ ଦେଇ ପଳେଇଲା। ସାଙ୍ଗମାନେ, ବର୍ଷା ପାଗକୁ ବୋଉ ଟିକେ ଭାଜିକି ରଖିଛି ବାଦାମ। ଏ ବର୍ଷା ପାଗରେ କେମିତି ତ ଲାଗେ ଆପଣ ଜାଣିଥିବେ। ଆଉ ଖାଇବୁ ଭାଇ?
ତୁ ବାଦାମ ଡବାଟା କଣ ଆଣିକି ଖାଉଛୁ?
ତୁ ବା କହିଲୁ ନେଇକି ଖା। ଖାଇବୁ? ହଉ ନେ, ଅଣ୍ଡା ନେ। କ'ଣ କରିବୁ କ'ଣ?
ତରକାରୀ କରିବି, କଣ?
ଗୋଟା ନା ସେ ଚୁଡ଼ଚୁଡ଼ା ନା କ'ଣ ଏରା? ଚୁଡ଼ଚୁଡ଼ା ନା ମୁଡ଼ମୁଡ଼ା ନା ଖୁଡ଼ଖୁଡ଼ା ନା କ'ଣ? ଗୋଟା ଅଣ୍ଡା ତରକାରୀ, ଭାତ, ମାଛ ମୁଣ୍ଡ। ମୁଣ୍ଡଟା କାହାର? ମୋର। ଦେ, ଅଣ୍ଡା ତରକାରୀ କରିଦେ, ଖାଇଦେବା, ଶୋଇପଡ଼ିବା। ଏ ବୋଉ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେନି।
ଲାଇକ୍ କରିବ।
ହଁ।
ସେୟାର କରିବ।
ହଁ।
ସବସ୍କ୍ରାଇବ କରିବ।
ହଁ।
ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
ଛାଡ଼ି ଆଉ।
ଛୋଟୁ ଭାଇକି ଟିକେ ଅନେଇଥିବ।
ଅନେଇକି ଥିବ ନା ଆଗେଇକି ନବ?
ଆଗେଇକି ନବ।
କଣ ଗୋଟେ କହିବାକୁ ଆସିଥିଲା, ଭୁଲିଗଲା, ଆଉ କିଛି କହିଲା। ଅନେଇଥିବ ନା ତାର। ବୋଉ, ଏଇଟା କି ଅଣ୍ଡା କି?
ଏଇଟା ଦେଶୀ ଅଣ୍ଡା।
ଏଟା ଫାଟି ଯାଇଛି। ହଉ, ଏଟା ଅଣ୍ଡା ପୋଚ୍ କରିଦେଇ ଖାଇଦେବା। ହଉ, ରୋଷେଇ କର। ଏପଟରେ ଅଣ୍ଡା ମସଲା ରେଡି। ପୁରା ଗୋଟା ଗୋଟା ଅଣ୍ଡା, ଗୋଟେ ମଝିରୁ କେଶୁର ବାହାରିକି ପଳେଇଛି ଅଣ୍ଡା ପାଖରୁ। ହଉ, ଦେଖିବା, ବଉଳ ଗଛଟା ଦେଖିକି ଲଗେଇବା। ଚାଲ, ଖାଇବାକୁ ଦବୁ, ଚାଲ।
ଚାଲୁନୁ।
ଚାଲ।
କଣ ହେଲା ମା? କଣ ହେଲା ତମର? କଣ ହେଲା କହିଲ? କା ଅଣ୍ଡା ଖାଇଦେଲେ ଲୋ ମା? ତମ ନା କିଏ ଖାଇଲେ ମତେ କୁହ। ମାଡ଼ ପୁରା ଶହେ ଶହେ ହବ। କିଏ ଖାଇଲେ? ମୁଁ ଖାଇଲି। ତ ସାଙ୍ଗମାନେ, ବୋଉ ପୁରା ଧୁଆ ଧୁଇ କରିକି ରେଡ଼ି କରିଦେଲା। ଏଇନା ଖିଆ ପିଆ ସରିଲା ମାନେ ସବୁ ସଫା, କାମ ଖତମ ନା। ଯେମିତି ବୋଉର କାମ ସରିଗଲା, ଆଉ ଆମ କାମଟା ବାକି ରଖିବା କାହିଁକି? ଓକେ, ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଆଉ ଶାନଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you family.